ସକାଳୁ ସକାଳୁ ମୁଁ ଆଜି ଆସିକି କଲେଜରେ ପହଞ୍ଚି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ମୟୂରଭଞ୍ଜର ପ୍ରଭାତୀ। ସମୟ ହେଇଛି 4:30। ଉଠି ସାରିଲେଣି, କାମ ଆରମ୍ଭ କରିବି। ଆଉ ଏଇ ଉଠିବାଟା ମୋ ନୀତିଦିନିଆ ହେଇଗଲାଣି। ପ୍ରଥମେ ଝାଡ଼ୁ କରୁଥିଲି। ଝାଡ଼ୁ କରିସାରିଲା ବେଳକୁ ଦେଖିଲାକୁ ପୁଅ ଉଠି ସାରିଲାଣି, ବ୍ରସ୍ କରୁଛି। ମୁଁ ଆଜି କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେବ କେଜାଣି। ତାପରେ ଗାଧେଇ ଗୁଧାଇକି ତାକୁ ଟିକେ ବିଭୂତି ଆଉ ନିର୍ମଳ ଦେଲି। ତା ସିଏ ଖାଇସାରିଲା ପରେ ମୋତେ କହିଲା, ତୁ ଜାଣୁନାହିଁ କି ମୁଁ ପୁରା ଆଜି ପୁରୀ ଯିବି, ମୋତେ ପୁରା ଜଗାର ଡୋରି ଲାଗିଛି। ତାପରେ ସେ ତା ଠାକୁରଙ୍କୁ ଟିକେ ଧୂପ ବୁଲେଇଲା। ତାପରେ ବାହାରିଲା ପୁରୀ, କିନ୍ତୁ ଚାବି ନେବା ପାଇଁ ଭୁଲି ଯାଇଥିଲା ଯେହେତୁ ତାକୁ ନେଇକି ଚାବି ଦେଲି। ଗେଟ୍ ଖୋଲିକି ସେମାନେ ତାଙ୍କର ରେଲୱେ ଷ୍ଟେସନ ଅଭିମୁଖେ ଯାତ୍ରା କଲେ। ମୁଁ ଆଉ ଡେରି ନ କରିକି ତୃତୀୟ ପାଳି ସାଇ ଗୁରୁବାର ପାଇଁ ସବୁ ଜିନିଷ ରେଡ଼ି କଲି। ରେଡ଼ି କରିସାରିଲା ବେଳକୁ ଦେଖିଲାକୁ ହଜବେଣ୍ଡ ତାଙ୍କର ଠାକୁର ଘରେ ପଶୁଛନ୍ତି। ମୁଁ କହିଲି ଛାତ ଉପରକୁ ଟିକେ ଯାଏ, ଫୁଲ ହେଇଥିବ କ'ଣ କେଜାଣି। ଫୁଲ ଦେଖିଲାକୁ ଦୁଇଟା ହେଇଥିଲା। ମୁଁ ଆସିକି ଠାକୁରଙ୍କୁ ପୂଜା କରିଦେଲି, ତା ସହିତ ସାଇବ୍ରତ ତୃତୀୟ ପାଳି ଗୁରୁବାର ଶେଷ କରିଦେଲି। ତାପରେ ରେଡ଼ି ହେଇଗଲି 6:30 ବେଳକୁ କଲେଜ ଯିବା ପାଇଁ। ଛୁଆମାନେ ପ୍ରାର୍ଥନା କରୁଛନ୍ତି, ଏଠି ପୁଅମାନେ ଖାଇବାକୁ ଆସୁଛନ୍ତି। ଏଇଠି ମୋ ନଜର ପଡ଼ିଲା, ଝିଅମାନେ ଦେଖନ୍ତୁ ବାଲିର ଚିତ୍ର କରୁଛନ୍ତି। ମୁଁ ଆମ ଛୁଆମାନେ କେତେ ଟ୍ୟାଲେଣ୍ଟେଡ଼ ଏଇଠୁ ଆପଣମାନେ ଜାଣିପାରୁଥିବେ। ତାପରେ ପୁଅମାନେ ଖାଇଲେ। ଭିଡ଼ିଓ ଭଲ ଲାଇକ୍।